ଏଇ ଭିଡ଼ିଓଟା ମୋର କିଛି ଝିଅମାନଙ୍କ ପାଇଁ। ମୋତେ ପ୍ଲିଜ୍ ଟିକେ କହିବ କି ତମକୁ କ'ଣ ମିଳୁଛି? ଗୋଟେ ପୁଅକୁ ଭଲ ପାଉଛ, ତମ ଘର ଜଣାଉଛ, ତାକୁ କଥା ହଉଛ, ସାରା ଦିନ ମୁଁ ତମ ସାଥୀ ହେଇ ରହିମି। ଏତେ ସବୁ କଲା ପରେ, ମାନେ ବାହାର ପରେ ଯାହା ହେବା କଥା ତାକୁ ବାହାର ପୂର୍ବରୁ ଛାଡ଼ି ଦେଉଛ। ସେ ପୁଅ ସାଥିରେ ବୁଲୁଛ, ତା ଘରକୁ ଯାଉଛ, ମାନେ ପୁଅକୁ ପୁରା ଟ୍ରଷ୍ଟ ଦଉଛ, ମାନେ ବିଶ୍ୱାସ ଦଉଛ କି ହଁ, ମୁଁ ତୁମ ସାରା ଜୀବନ ତମ ସାଥିରେ ରହିମି, ତମେ ଭଲ ରୁହ, ଖରାପ ରୁହ, ସାରା ଜୀବନ ମୁଁ କେବଳ ତୁମର, ମୁଁ ତମକୁ ହିଁ ମ୍ୟାରେଜ୍ କରିବି। ମାନେ ତା ହାତରେ XYZ, ମାନେ ଅଲରେଡ଼ି ସେକ୍ସ ବି ଛାଡ଼ି ଦଉଛ। ତ ସେକ୍ସ କରିସାରିଲା ପରେ ତ ପୁଅଠାରୁ କେମିତି ଦୂରେଇ ଯାଉଛ? କି ଫ୍ୟାମିଲି ମେମ୍ବର ତୁମକୁ ପଚାରୁନାହାନ୍ତି, ମାନେ କ'ଣ ପାଇଁ ସେ ପୁଅ ଛାଡ଼ିଲ, ସେ ପୁଅ କୁଆଡ଼େ ଗଲା? ଏତେ ସବୁ କଲା ପରେ ତୁମେ କେମିତି ଦୂରେଇକି ରହିପାରୁଛ, ମୋତେ ଟିକେ କହିବ କି? ଏତେ ସବୁ କଲା ପରେ ସେ ପୁଅ ତ କେବେ ତମ ବିନା ରହିପାରିବନି। ତ ତୁମକୁ ବାର ବାର କଲ୍ କି ମେସେଜ୍ କରିବ। ଆଉ କଲ୍ କି ମେସେଜ୍ କଲେ ତୁମେ କ'ଣ କହୁଛ? ତୁ କିଏ ବେ, ମୁଁ ତ ଚିହ୍ନିନି। 7-8 ବର୍ଷ ହେଲା ଯାହା ହାତରେ ରହୁଥିଲ, ସିଏ କିଏ ଥିଲା? 7-8 ବର୍ଷ ସମ୍ପର୍କକୁ ଆଜି ତୁମେ ଜାଣିପାରୁନ ସିଏ କିଏ ବେ। କଲ୍ କି ମେସେଜ୍ କଲେ ତୁ କିଏ ବେ? ଯାହା ଭଏସ୍ ନ ଶୁଣେ ତ ରାତିରେ ତୁମକୁ ନିଦ ହେଉଥିଲାନି, ଆଜି ତାକୁ କହୁଛ ତୁ କିଏ ବେ? ଇଏ ସେଇ ପୁଅ ତମ ଅସୁବିଧା ଟାଇମ୍ରେ ଯିଏ ଠିଆ ହେଇଥିଲା ତମ ପାଖରେ। ଇଏ ସେଇ ପୁଅ ତମର ଟିକେ କିଛି ହେଲେ ପାଗଳ ପରି ତମ ପାଇଁ ହେଉଥିଲା। ଇଏ ସେଇ ପୁଅ ତମ ଦେହ ଖରାପ ହେଲେ ତମ ପାଖରେ ନେଇ ମେଡ଼ିସିନ ଦେଉଥିଲା। ଆଉ ଇଏ ସେଇ ପୁଅ ଯିଏ ତମ ବାହା ହେବ ବୋଲି ତାଙ୍କ ଘର କଥା ଜଣେଇଥିଲା, ତା ସାଙ୍ଗସାଥି ସମସ୍ତଙ୍କୁ ପର କରି ତମକୁ ନିଜର ଭାବିଥିଲା। ଆଜି ତାକୁ କ'ଣ କହୁଛ? ତୁ କିଏ ବେ? ଏମିତି ଯେଉଁ ସବୁ କରୁଛ, ତମକୁ କ'ଣ ଆୱାର୍ଡ଼ ଫାୱାର୍ଡ଼ ମିଳୁଛି? ଆରେ ଭାଇ, ଯଦି ତାକୁ ଭଲ ପାଇବା ନାହିଁ, ତାକୁ ବାହା ହେବାର ନାହିଁ, ତା ମନା କରିଦେଉନ। ଭାଇ, ଏଇଭଳିଆ କେତେଟା ଝିଅ ପାଇଁ ପୁରା ଝିଅ ଜାତିଟା ବର୍ବାଦ। ଏଇଭଳିଆ କେତେଟା ଝିଅ ପାଇଁ ପୁଅମାନେ ଝିଅଙ୍କୁ ହିଁ ବିଶ୍ୱାସ କରୁନାହାନ୍ତି। ପ୍ଲିଜ୍ ଦୟାକରି କେହି ଦେହକୁ ନେବେନି। ଏ ସବୁ ଝିଅଙ୍କ ପାଇଁ ନୁହେଁ, କିଛି ଝିଅମାନଙ୍କ ପାଇଁ ଯେଉଁମାନେ ଏମିତି ସବୁ କାମ କରୁଛନ୍ତି।